ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଶିକ୍ଷା କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟ ବା ଟପିକ୍ ଆପଣମାନେ ଜାଣିଛନ୍ତି ଭଲ ଭାବେ। ତ ଯେଉଁ କଥା କି ଆଜି ଦିନ ତମାମ ଚର୍ଚ୍ଚାର ବିଷୟ ହେଇଛି, ଗତକାଲିଠୁ ମଧ୍ୟ ଆପଣମାନେ ପାଇଥିବେ, ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହେଇଛି ରେସନାଲାଇଜେସନ୍ ପାଇଁ ଏବଂ ସରପ୍ଲସ୍ ଟିଚର କେଉଁଠି ଅଛନ୍ତି, ଡେଫିଟ୍ କେଉଁଠି ଅଛନ୍ତି, ସିଙ୍ଗଲ ଟିଚର କେଉଁଠି ଅଛନ୍ତି, ତା'ର ସମସ୍ତ ତଥ୍ୟ ଦେବା ପାଇଁ। ଏବଂ ବିଶେଷ କରି ଯେଉଁଟାକି ଆପଣଙ୍କୁ କୁହାଯାଉଥିଲା ରୁରାଲ୍ ଏରିଆ ଏବଂ ବା ମ୍ୟୁନିସିପାଲିଟି ବା ଏନ୍ଏସିରେ ଯେଉଁମାନେ ରହୁଛନ୍ତି, ତାଙ୍କୁ କିଭଳି ଭାବେ କେଉଁଠି ଥଇଥାନ କରିବେ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆଜି ବହୁତ ରୋଚକ ତଥ୍ୟ ଅଛି। ଦୀର୍ଘ ବର୍ଷ ଧରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଡେପୁଟେସନ୍ ରହିଛନ୍ତି, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସହରରେ ରହିଛନ୍ତି। ସେମାନେ ମଧ୍ୟ 12%, 16% ମଧ୍ୟ ହାଉସ୍ ରେଣ୍ଟ ବା ଏଚ୍ଆର୍ଏ ନେଉଛନ୍ତି। ତେଣୁ ସେ ବିଷୟରେ ସବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ନ୍ୟୁଜ୍ ପେପର ମଧ୍ୟ ବାହାରି ସାରିଛି, ଯେଉଁ ହେଡ଼ଲାଇନ୍କି ନେଇକି ଆପଣ ଦିନ ତମାମ ଆଲୋଚନା କରୁଛନ୍ତି, ଗ୍ରାମାଞ୍ଚଳ ସ୍କୁଲରେ ଦୂର ହେବ ଶିକ୍ଷକ ସମସ୍ୟା, ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। କେତେ ଦୂର ସତ, କେତେ ଦୂର ମିଛ, ଆପଣମାନେ ତର୍ଜମା କରିସାରିଥିବେ, ଜାଣିସାରିଥିବେ। ତେଣୁ ସେ ବିଷୟରେ ତଥ୍ୟ ସମସ୍ତ ଆଲୋଚନା କରିବୁ। ନିଶ୍ଚିତ ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣଙ୍କ ଅନୁରୋଧ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ବ୍ଲକ କ୍ଲଷ୍ଟର ଗ୍ରୁପରେ ସେୟାର କରନ୍ତୁ ଏବଂ ନିଜର ପ୍ରତ୍ୟେକଟି ଭିଡ଼ିଓରେ ନିଜର ମତାମତ, ସୁଚିନ୍ତିତ ମତାମତ ଦିଅନ୍ତୁ। କାରଣ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ୟାକୁ ନେଇକି ଡେ ଟୁ ଡେ ଲାଇଫ୍ରେ ଆମେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ। ଏବେ ଜାଣିବା। ଏ ଦେଖନ୍ତୁ, ଯେତେବେଳେ ଚିଠିଟି ଆସିଛି ଆପଣଙ୍କର 23/4/2025 ବା ଏପ୍ରିଲ 23 2025, ଚିଠି ଆସିଲା ଯେ all district education officer of the state, ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଚିଠିରେ ହେଇଛି, rationalisation of surplus teacher in teacher deficit or single teacher school of the state. Madam Sir, I would like to inform you that several petitions, grievances have been received at this directorate regarding deficit of teachers in different elementary school of rural pocket of the state. ତେଣୁ ସେ କହିବା କଥା ଯେ ବିଭିନ୍ନ ପିଟିସନ୍ ଏବଂ ଗ୍ରିଭାନ୍ସ ମଧ୍ୟ ଆସିକି ପହଞ୍ଚିଛି ଡାଇରେକ୍ଟରେଟ୍ ପାଖରେ, ଯେଉଁଟାକି ଆପଣଙ୍କର ଅନେକ ଜାଗାରେ ସରପ୍ଲସ୍ ଅଛି ବା ସିଙ୍ଗଲ ଟିଚର ଅଛନ୍ତି ବୋଲି ରୁରାଲ୍ ଡିଫେକ୍ଟ କଥା ଏରିଆରେ କଥା କୁହାଯାଉଛି। At the same time, more numbers of teachers are posted, deployed in this school of learning. This point is very important. ଆପଣ ଏଇ କଥା ପୁରା ସ୍ପଷ୍ଟ ଏଠି ଲେଖା ହେଇଛି, ଦେଖନ୍ତୁ। The more number of teachers are posted, deployed in the school located urban areas, ULBs and block headquarters beyond the prescribed norms of PTR. ତେଣୁ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳି ଭାବେ ଡିପ୍ଲଏଡ୍ ଅଛନ୍ତି। Keep in the view of the above facts, you are instructed to take immediate steps rationalization teachers only from surplus school to deficit single teacher school as per the PTR 30 April 2025। ତେଣୁ 30 ଏପ୍ରିଲ ମାନେ ଆଜି। ଆପଣମାନେ ଦେଖନ୍ତୁ, ସେଇଥିପାଇଁ କୁହେ ସବୁବେଳେ ସ୍ପଷ୍ଟତା ଏଠି ରଖାଯାଏ, ସବୁବେଳେ ସତ୍ୟତା ବାସ୍ତବତାକୁ ନେଇକି ଆମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି 25 ତାରିଖ ହେଇଛି, ଆଉ ମାତ୍ର 4 ଦିନ 5 ଦିନ ହାତରେ ଅଛି। ତେଣୁ ସେ କହିଛନ୍ତି 30 ଏପ୍ରିଲ ସୁଦ୍ଧା ଆପଣ ଏକାଡେମିକ୍ ଟ୍ରାଞ୍ଜାକ୍ସନ୍ ଯେଉଁଟା ତାଙ୍କର ରହୁଛି ଏବଂ ରିପୋର୍ଟ ମଧ୍ୟ କମ୍ପ୍ଲେନ୍ ଡାଇରେକ୍ଟରଙ୍କୁ ଏର୍ଲିଏଷ୍ଟ ଦେବା ପାଇଁ ମୋଷ୍ଟ ଅର୍ଜେଣ୍ଟ କଥା ଲେଖା ହେଇଛି ଏଠି। ତେଣୁ ଖୁବ୍ ଶୀଘ୍ର ଏହାର ଡାଟା ପଠାଇବା ପାଇଁ କୁହାଯାଇଛି। All collector cum district magistrate the state, information action additional secretary, government school and mass education department. ତେଣୁ ଯେଉଁ ଦୀର୍ଘ ବର୍ଷ ଧରି ଆପଣମାନେ ଜାଣିଛନ୍ତି ରେସନାଲାଇଜେସନ୍ ହେଉଥିଲା, କିଛିଟା ଆଶା ଅଛି ରେସନାଲାଇଜେସନ୍ ହେବ ଏବଂ ଯେଉଁଠି ସରପ୍ଲସ୍ ଅଛି ବା ଯେଉଁଠି ସିଙ୍ଗଲ ଟିଚର୍ ଅଛନ୍ତି, ସେସବୁ କେମିତି ପୂରଣ ହେବ ବୋଲି ସମସ୍ତଙ୍କ ମନରେ ମଧ୍ୟ ଆଶା ରହିଛି। କିନ୍ତୁ କେତେ ଦୂର ସତ, କେତେ ଦୂର ମିଛ, 5 ଦିନ ସମୟ ସୀମା କ'ଣ ହେଉଛି ସମୟ କହିବ ପୁଣି ଆପଣଙ୍କର 30 ଏପ୍ରିଲ 2025 ପରେ। ଏବଂ ସେହି ସମୟରେ ହଠାତ୍ ନ୍ୟୁଜ୍ ପେପର ମଧ୍ୟ ଆଜି ପ୍ରକାଶ ପାଇଛି ବିଭିନ୍ନ ନ୍ୟୁଜ୍ ପେପରରେ ଯେ ଗ୍ରାମାଞ୍ଚଳ ସ୍କୁଲ ଦୂର ହେବ ଶିକ୍ଷକ ସମସ୍ୟା, ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ, ଯେଉଁଟାକି ସହର ସ୍କୁଲରେ ଆବଶ୍ୟକତାଠୁ ଅଧିକ ଶିକ୍ଷକ ରହିପାରିବେନି। ଏ ଅନେକ ସମୟରେ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ସହର, ପ୍ରତ୍ୟେକଟି ଏନ୍ଏସି, ପ୍ରତ୍ୟେକଟି ମ୍ୟୁନିସିପାଲିଟି ଆପଣମାନେ ତର୍ଜମା କରିବେ, ଯଦି ପୁରା ପିଓର ଟ୍ରୁ ଆପଣଙ୍କର ଡାଟା କଲେକ୍ଟ କରିବେ, ଅଧିକାଂଶ ସହରରେ, ଅଧିକାଂଶ ମ୍ୟୁନିସିପାଲିଟିରେ, ଅଧିକାଂଶ ଏନ୍ଏସିରେ ଏଇଭଳି ଚାଲିଛି। ତେଣୁ ନ୍ୟୁଜ୍ ପେପର ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ, ଯିଏ ବି ପ୍ରକାଶ କରିଛନ୍ତି ଦୁର୍ଗମ ଗ୍ରାମାଞ୍ଚଳ ଶିକ୍ଷକ ଛାତ୍ରଛାତ୍ରୀ ଅନୁପାତରେ ଆସିବ ଉନ୍ନତି। ଦେଖାଯାଉ, ସମୟ କହିବ। ଅନେକ ମତାମତ ଦେଖୁଥିଲି ବିଭିନ୍ନ ଟିଚର୍ସ ଗ୍ରୁପରେ, ସହରାଞ୍ଚଳ ବହୁ ସ୍କୁଲରେ ସାଧାରଣତଃ ଅନୁପାତ ଅଧିକ ଶିକ୍ଷକ ଅଛନ୍ତି, ଆଉ ଗ୍ରାମାଞ୍ଚଳରେ ଅନେକ ସ୍କୁଲରେ ଶିକ୍ଷକ ଅନୁପାତ ହାର।
ଯଥେଷ୍ଟ କମ୍ ରହିଛି। ଏପରିକି ବହୁ ସ୍କୁଲରେ ଜଣେ ଶିକ୍ଷକ ଚାଲୁଛି। ଶିକ୍ଷକ ଦେବାକୁ ସରକାରଙ୍କ ପାଖରେ ଗଦା ଗଦା ଆବେଦନ ଅଭିଯୋଗ। ଯଥାଶୀଘ୍ର ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ତାଲିକା ତଦାରଖ କରାଯିବ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ। ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କୁ ଏମିତି ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଯେଉଁଟାକି ଆମେ ଚିଠିରେ ପୂର୍ବରୁ ଜଷ୍ଟ ପଢ଼ୁଥିଲୁ, ରେସିଡେନ୍ସନ୍ ଚିଠି କଥା କୁହାଯାଉଛି। ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶାଳୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି, ସହରାଞ୍ଚଳ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥିଲାବେଳେ ଗ୍ରାମାଞ୍ଚଳ ଆବଶ୍ୟକତାଠୁ କମ୍ ଅଛନ୍ତି। ଏହିପରିକି ଜଣେ ଶିକ୍ଷକରେ ସ୍କୁଲ ଚାଲିଛି। ଛାତ୍ର ଶିକ୍ଷକ ଅନୁପାତ ଅନୁଯାୟୀ ସମସ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ। ଯଥାଶୀଘ୍ର ସହରାଞ୍ଚଳ ବ୍ଲକ ହେଡ଼କ୍ୱାର୍ଟର ଗ୍ରାମାଞ୍ଚଳ ଶିକ୍ଷକ ବଦଳି କରାଯିବ। ଆସନ୍ତା 30 ତାରିଖ ମଧ୍ୟରେ ଶିକ୍ଷକ ନଥିବା ସ୍କୁଲ କିମ୍ବା ଜଣେ ଶିକ୍ଷକ ଚାଲୁଥିବା ସ୍କୁଲକୁ ଶିକ୍ଷକ ବଦଳିକୁ ଗୁରୁତ୍ୱ ସହ ନେବାକୁ କୁହାଯାଇଛି। ଏପରିକି ନୁହେଁ, ପାଠପଢ଼ା ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଏ ନେଇ ନିର୍ଦ୍ଦେଶାଳୟ ପାଖରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଫାଇଡ଼ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ବା ସିଷ୍ଟମ୍ ଫର୍ ଏଜୁକେସନ୍ ଯେଉଁଟାକି କୁହାଯାଉଛି, ଆଇନ ଅନୁଯାୟୀ ପ୍ରତି ପ୍ରାଥମିକ ବିଦ୍ୟାଳୟରେ ପ୍ରତି 24 ଜଣରେ ଜଣେ ଶିକ୍ଷକ ହେବା ଆବଶ୍ୟକ। ଆଗରୁ 30 ଥିଲା, ଆପଣ ଧୀରେ ଧୀରେ ଦେଖୁଛନ୍ତି 24 ଜଣରେ ଜଣେ ଶିକ୍ଷକ ହେବା ଆବଶ୍ୟକ। ସେହିପରି ହାଇସ୍କୁଲ ସ୍ତରରେ ପ୍ରତି 27 ଜଣ ଜଣେ ଶିକ୍ଷକ ଅନୁପାତ ହେବା ଆବଶ୍ୟକ। ଏହିପରିକି ଗୋଟିଏ ସ୍କୁଲରେ ସର୍ବନିମ୍ନ 2 ଜଣ ଶିକ୍ଷକ ରହିବା ଆବଶ୍ୟକ। ମାତ୍ର ରାଜ୍ୟରେ 48,000ରୁ ଅଧିକ ସ୍କୁଲ ରହିଛି। ଏଠାରେ ପ୍ରାୟ 15 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ମାତ୍ର ପିଲାଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନାହାନ୍ତି। ଏହା ମଧ୍ୟ ବହୁ ମାତ୍ରାରେ ଅଭିଯୋଗ ହୋଇଛି। କିନ୍ତୁ ତେଣୁ ଅଭିଯୋଗ ପରେ ଅଭିଯୋଗ ହେଇଛି, ଯାହାଫଳରେ ଏପରି ପରିସ୍ଥିତି ଉପୁଜିଛି। ସେଥିପାଇଁ ସଡ଼ନଲି ମଧ୍ୟ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଚିଠି ମଧ୍ୟ ହେଇଛି ଯେ 30, ପୁରା ସ୍ପଷ୍ଟ ମଧ୍ୟ ଲେଖା ହେଇଛି, ଦେଖନ୍ତୁ, 30 ଏପ୍ରିଲ 2025 ସୁଦ୍ଧା, 30 ଏପ୍ରିଲ 2025 ସୁଦ୍ଧା ଏନ୍ସିଓର କରିବେ ଆପଣଙ୍କର ରିପୋର୍ଟ ଅନୁସାରେ କେଉଁଠି କେତେ, ଆପଣଙ୍କର ରୁରାଲ୍ ଏରିଆରେ କେତେ ଟିଚର୍, ସହରରେ କେତେ ଟିଚର୍, ଏ ସମସ୍ତ ଡାଟା ଦେଇକି ଆପଣଙ୍କର ଯେଉଁଠି ଡେଫିସିଟ୍ ଥିବ ସେଠୁ କିଭଳି ବାହାର କରିବେ ଏବଂ ସିଙ୍ଗିଲ୍ ସ୍କୁଲ ଗୁଡ଼ାକ କେମିତି ଫିଲ୍ଅପ୍ କରିବା, ଯେଉଁଠି ଆବଶ୍ୟକ ଅଛି ଫିଲ୍ଅପ୍ କରିବେ। ତେଣୁ ଇଏ ଥିଲା ବନ୍ଧୁଙ୍କର ଆଜିର ଆଲୋଚନା। ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି ଏ ବିଷୟରେ ଭଲ ଭାବେ ଯେ ସତରେ ଯେଉଁ ହେଡ଼ଲାଇନ୍ ଅଛି ନ୍ୟୁଜ୍ ପେପରରେ, ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ, ବାସ୍ତବରେ ସତ ହେବ ତ? ଏ ପ୍ରଶ୍ନ ନିଶ୍ଚିତ ଭାବେ ଆପଣମାନଙ୍କ ମନରେ ମଧ୍ୟ ଉଙ୍କି ମାରୁଛି, ମୋ ମନରେ ମଧ୍ୟ ଉଙ୍କି ମାରୁଛି। ସମୟ କହିବ, ଆଉ ମାତ୍ର କିଛି ଘଣ୍ଟା, କିଛି ଦିନର ଅପେକ୍ଷା। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଆପଣମାନେ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।